Hello everyone, good morning, good morning to all of you. कैसे हैं आप लोग? କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆମେ କରିବା OSSC JE 2022 ପାଇଁ previous year question series, preparations for your mains examination. ଯଦି ଏବେ ଯାଏ ଟେଷ୍ଟ ସିରିଜ ଜଏନ୍ କରିନାହାନ୍ତି ତ ଟେଷ୍ଟ ସିରିଜ ଜଏନ୍ କରନ୍ତୁ। Concept Decoder Android application download କରି ସିଭିଲ ଇଞ୍ଜିନିୟରିଂ କମ୍ବୋ ନାଁରେ ଗୋଟେ ଟେଷ୍ଟ ସିରିଜ ଥିବ, ସେ ଟେଷ୍ଟ ସିରିଜରେ ଏନରୋଲ କରି ନିଅନ୍ତୁ ଆଖି ବନ୍ଦ କରି, because ଯୋଉ ଜିନିଷ ମୁଁ ଆପଣଙ୍କୁ ଆଭେଲେବଲ କରଉଛି ସେ ଆଉ କିଏ ବି ଆଭେଲେବଲ କରେଇବନି। ଆଉ 110% ଏଇଟା କନଫର୍ମ କି ଆଇରୁ ଆଗା କ୍ୱେଶ୍ଚନ ଆସିବ। Okay, well, let's start. ତ ପରମିଏବିଲିଟି ଉପରେ ଟିକେ କନସେପ୍ଟ ବିଲ୍ଡ ଅପ୍ କରିବା ସଏଲ ମେକାନିକ୍ସର। କ'ଣ ପାଇଁ ବୋଲେ ବହୁତ ଗୁଡ଼ାକ କ୍ୱେଶ୍ଚନ ଆସିପାରେ ଛୋଟ ଛୋଟ, ତ ଆମେ ସବୁ ଚାପ୍ଟରକୁ ଟଚ୍ କରିବା। Okay, that is our prime focus and question ସବୁ ସଲ୍ଭ କରିବା, numerical objective. Okay, minimum concept ଆମକୁ ଦରକାର ଭାଇ। ତ परमिएबिलिटी ମାନେ କ'ଣ? Ability of flow of water through soil is called as permeability. It is property of soil. ଏଟା ଗୋଟେ soil ର property. Ability of soil to flow water through its is called permeability. ଯଦି ମାନେ soil ରେ ଯୋଉ void ର size ଅଛି, okay, void size ଯଦି ବେଶୀ ଥିବ permeability ଟା ବେଶୀ। ଆମେ ଏମିତି କହିବା, ଠିକ ଅଛି। ଯଦି void size ବେଶୀ ତ ଆମେ କହିବା permeability is more. Hence ସେହି ପାଇଁ ଆପଣ ଦେଖିଥିଲେ ମୁଁ ଗୋଟେ ଡେଟା ଦେଇଥିଲି, ଗ୍ରେଭଲ ର permeability ବହୁତ, ସ୍ୟାଣ୍ଡ ର ତାଠୁ କମ, ସବୁଠୁ କମ କ୍ଲେ ର, ଆଉ କ୍ଲେ କୁ ରିଲେଟିଭଲି ଇମ୍ପରମିଏବଲ ମଟେରିଆଲ ଆମେ କହୁଥିଲୁ। ଓକେ, ତ ଦେଖନ୍ତୁ ପରମିଏବିଲିଟି ରିଲେଟେଡ ଗୋଟେ ବଢିଆ ଜବରଦସ୍ତ ଥିଓରିଟା ଦିଆ ହେଇଛି। ସେ ଥିଓରି ନାଁ ହଉଛି Darcy law. Darcy is a scientist ଯେ ପରମିଏବିଲିଟି ରିଲେଟେଡ ଥିଓରି ଦେଇଥିଲେ। ତ ଡାର୍ସି ଯେତେବେଳେ ଥିଓରି ଦେଇଥିଲେ ଆଙ୍କେ କିଛି ଏଜମ୍ପସନ୍ସ ନେଇଥିଲେ, ସେ ଏଜମ୍ପସନ୍ସ ଗୁଡାକରୁ ଅବଜେକ୍ଟିଭ କ୍ୱେଶ୍ଚନ ଆସିପାରେ। କଣ ଇଏ କହିଥିଲେ କି ଯୋଉ ସଏଲ ଥ୍ରୁରୁ ଫ୍ଲୋ ହେବ ୱାଟର ର, ତ that flow should be laminar flow. Flow ଅଲଗା ଅଲଗା ଥାଏ, ଲେମିନାର ଥାଏ, ଟର୍ବୁଲେଣ୍ଟ ଥାଏ ବେସିକଲି। ଓକେ, ଆଉ ଟ୍ରାନଜିସନ ଷ୍ଟେଟ ରେ ଫ୍ଲୋ ଥାଏ, ବାଉଣ୍ଡ୍ରି ଲେୟର ଫ୍ଲୋ, ଅଲଗା ଅଲଗା ଫ୍ଲୋ ରହୁଛି। ତ ଲେମିନାର ଡାର୍ସି କହିଲେ କି flow should be laminar. Laminar ମାନେ ସ୍ମୁଥ ଟାଇପ ଅଫ ଫ୍ଲୋ, ଧୀରେ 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 ଫ୍ଲୋ ହଉଛି, ଏନର୍ଜି ର ଲସ୍ ହଉନି ଫ୍ଲୋ ରେ, ବହୁତ କମ ମାନେ ବହୁତ କମ ଏନର୍ଜି ଲସ୍ ହଉଛି ଫ୍ଲୋ ରେ। ଇଏ ଟାଇପ ଫ୍ଲୋ ଯୋଉ ହଉଛି ତାକୁ କହିବା ଲେମିନାର ଫ୍ଲୋ, ମାନେ ସ୍ମୁଥଲି ଫ୍ଲୋ ହଉଥିବ। ତ ଡାର୍ସି କହୁଛନ୍ତି କି ସଏଲ ଥ୍ରୁରୁ ଯେତେବେଳେ ଫ୍ଲୋଟା ହେବ ସେ ଫ୍ଲୋଟା ଲେମିନାର ରହିବା କଥା। ଓକେ, ତ ଆମ ପାଖରେ ଗୋଟେ ଡାଇମେନସନଲେସ୍ ନମ୍ବର, ଦେଖନ୍ତୁ ଗୋଟେ ୱାର୍ଡ କୁ କହୁଛି ଡାଇମେନସନଲେସ୍ ନମ୍ବର। ଇଏ ଡାଇମେନସନଲେସ୍ ନମ୍ବର ଆଉ କେତେ କେତେ ଅଛି ମୁଁ ସବୁ ବତେଇବି କାହିଁରେ ଫ୍ଲୁଇଡ ମେକାନିକ୍ସ ରେ, ଠିକ ଅଛି। ତ ଏବେ ମନେ ରଖିଥିବେ ରେନଲ୍ଡସ ବୋଲି ଗୋଟେ ନମ୍ବର ଥିଲା, Reynolds number. Okay, Reynolds number is also a dimensionless number. ଯେମିତି ମ୍ୟାକ୍ ନମ୍ବର, ଫ୍ରଡ ନମ୍ବର, ଏ ସବୁ ଡାଇମେନସନଲେସ୍ ନମ୍ବର। ଆଉ ଉପରେ ବି କ୍ୱେଶ୍ଚନ ଆସିପାରେ, ତ ଆମେ ସବୁ ଡାଇମେନସନଲେସ୍ ନମ୍ବର କୁ ଫ୍ଲୁଇଡ ମେକାନିକ୍ସ ରେ ଦେଖିବା। ଓକେ, ତ for flow through soil should be laminar. ତ ରେନଲ୍ଡସ ନମ୍ବର ଯୋଉ ଭ୍ୟାଲ୍ୟୁ ଆସିବା କଥା ଯେତେବେଳେ ଆମେ କ୍ୟାଲକୁଲେଟ କରିବା, it should be less than 1. ଯଦି Reynolds number less than 1 ଆସୁଛି, then the flow through soil is laminar. ଠିକ ଅଛି। Soil should be saturated. Second important assumptions କଣ ନେଇଛନ୍ତି କି ଯୋଉ soil ରୁ ଇଏ ଫ୍ଲୋ ଟା ହେବ ସେ soil saturate ରହିବା କଥା। Saturate ରହିବା କଥା ମାନେ କଣ? ଯଦି ଏଇଟା L length ର soil ଭାବନ୍ତୁ, ତ ଆଇରେ ଯେତିକି ବି void ଅଛି ଏ ସବୁ void ରେ water already filled up ହେଇକରି ଅଛି, ସବୁ void ରେ water already filled up ହେଇକରି ଅଛି, ତ that is your saturated condition. ତାପରେ ଫ୍ଲୋ ହଉଛି। ଫ୍ଲୋ ହଉଛି ମାନେ କେମିତି? ଇଏ ଗୋଟେ ସାଇଡ ରୁ ୱାଟର ଏଣ୍ଟର କରିବ, ନେକ୍ସଟ ସାଇଡ ରୁ ୱାଟର ଟା ବାହାରକୁ ଆସୁଥିବ। ଓକେ, ଏମିତି କିଛି ହଉଥିବ। ତ ଏବେ ଫ୍ଲୋ ର ଟିକେ ମେକାନିଜମ ଟା ପଢିବା, ଫ୍ଲୋ ର ଟିକେ ମେକାନିଜମ ଟା ପଢିବା। ଦେଖନ୍ତୁ ଫ୍ଲୋ ବେସିକଲି କେମିତି ହଉଥିବ। ଇଏ ଭାବନ୍ତୁ ମାନେ ସଏଲ ସଲିଡ ଟା ଏମିତି ଅଛି, ତ ଫ୍ଲୋ ଆଙ୍କ ମଝିରେ ଯୋଉ ଇଣ୍ଟରକନେକ୍ଟିଂ ଭଏଡ ଅଛି, ଇଏ ଭଏଡ ଥ୍ରୁରୁ ଫ୍ଲୋ ହଉଥିବ ନା ୱାଟର ର ଏମିତି। ଓକେ, ଏ ଭଏଡ ଥ୍ରୁରୁ ଏମିତି ଏମିତି ବି ଫ୍ଲୋ ହେଇପାରେ। ତ water is flowing through its interconnecting void. ଆଉ ସେକେଣ୍ଡ କନସେପ୍ଟ ମନେ ରଖିଥିବେ related to flow, flow always takes place from high head to low head. ମାନେ ହାଇ ଏନର୍ଜିରୁ ଲୋ ଏନର୍ଜି କୁ ସବୁ ଆସିବାର ଟ୍ରାଏ କରୁଛି। ଆପଣ ନେଚରରେ ଦେଖନ୍ତୁ, ଆମେ ଯେତେବେଳେ ୟଙ୍ଗ ରହୁଛୁ ଏନର୍ଜି ହାଇ, ତାପରେ ଧୀରେ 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 ବୃଦ୍ଧା ହେଇ ଚାଲୁଛୁ, ଓକେ, ତ ଏନର୍ଜି କମ ହେଇଯାଉଛି।
ତ ନେଚରର ବି କନସେପ୍ଟ ଏଇଟା। ତ ଇଏ ତ ଫ୍ଲୋ ଗୋଟେ ନେଚୁରାଲ ଜିନିଷଟା, ତ ଇଏ ବି ସେମ୍ କନସେପ୍ଟ ଆଡପ୍ଟ କରୁଛି, ବୁଝିଗଲେ କି? ତ always flow is occurring from high head to low head, ये ଜିନିଷ ମନେ ରଖିବେ। ତ let's suppose I am considering a particular length of soil. Diagram ଟା ମନେ ରଖିଥିବେ। ଦେଖନ୍ତୁ, I am ଗୋଟେ ମୁଁ କଣ କନସିଡର କରୁଛି? Length of soil. Well, ଏବେ ହସି ଲାଗିଗଲା। I am ଗୋଟେ considering ଏମିତି କହିଥାନ୍ତି। Well, I am considering a length of soil L, ଠିକ ଅଛି। ତ ଆର କ୍ରସ୍ ସେକ୍ସନ ଏରିଆ ଯଦି ଆପଣ ଦେଖିବେ 3D ରେ, ତ 3D ରେ ଇଏ କିଛି ଏମିତି ଆପଣଙ୍କୁ ଦେଖାଯିବ। ଏ କନସେପ୍ଟଟା ବୁଝି ନିଅନ୍ତୁ, ଗୋଟେ ଥର ଟିକେ ବୁଝି ନେବେ ତ ସବୁ ଜିନିଷ ଆପ୍ଲାଇ କରିପାରିବେ ଆରାମରେ। ପରମିଏବିଲିଟି ଚାପ୍ଟରର କ୍ୱେଶ୍ଚନ୍ସ ବି ସଲ୍ଭ ଆରାମରେ ହେଇପାରିବ। ତ ଏଇଟା ଆପଣଙ୍କର କ୍ରସ୍ ସେକ୍ସନଟା। ତ ଇଏ କ୍ରସ୍ ସେକ୍ସନ ଉପରେ ଯଦି ଆପଣ ଦେଖିବେ, different type of solid particles ଏମିତି ପ୍ଲେସ୍ ଥିବ, ଓକେ, ରାଣ୍ଡମଲି ଏମିତି ପ୍ଲେସ୍ ଥିବ और ये ଏମିତି solid particle throughout the length ଥିବ। ତ ସେଟା ଇମାଜିନ କରନ୍ତୁ, ଇଏ ଯୋଉ ସଲିଡ୍ ପାର୍ଟିକଲ୍ସ ପ୍ଲେସ୍ ଅଛି, ଆଙ୍କ ମଝିରେ ଯୋଉ ଇଏ ଭଏଡ୍ ଯାକ ଥିବ, ସେ ଭଏଡ୍ ଥ୍ରୁରୁ ୱାଟରଟା ବେସିକଲି ଫ୍ଲୋ ହଉଥିବ, ସେଇଟା ନା? ଠିକ ଅଛି। ତ ଡାର୍ସି ଲ ଯଦି ଆମେ ଆପ୍ଲାଇ କରିବା ଏଠି, ତ ତା ପୂର୍ବରୁ ଆମକୁ ଗୋଟେ ଜିନିଷ ମନେ ରଖିବାର ଅଛି। କଣ? ତାଙ୍କର ଏଜମ୍ପସନ କି ସଏଲ ପୂର୍ବରୁ ସାଚୁରେଟ୍ ଥିଲା, ତାପରେ ଫ୍ଲୋ ହଉଛି। ମାନେ ଇଏ ସଏଲ ର ଭଲ୍ୟୁମ କେମିତି ଆମେ କାଢିବା? Let's suppose this cross section area is A, ତ ଆର ଭଲ୍ୟୁମ ଟା କେମିତି କାଲକୁଲେଟ ହେଇଯିବ? ଭଲ୍ୟୁମ ଟା ହେଇଯିବ A into L volume. ତ ଆଇରେ ଭଲ୍ୟୁମ ଅଫ ଭଏଡ ଅଛି VV, let's suppose, ଠିକ ଅଛି। ଆଇରେ ଭଲ୍ୟୁମ ଅଫ ଭଏଡ ଅଛି କେତେ? VV। ତ ଲେଟ୍ 100, ମାନେ soil is saturated, ମାନେ degree of saturation must be equal to 1, ମାନେ volume of water by volume of void into 100 is equal to 1. ତ soil is already saturated ବୋଲି ଆଙ୍କେ assumptions ନେଇଛନ୍ତି, ତାପରେ ଫ୍ଲୋଟା ହଉଛି। ଏବେ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ କଣ ବତେଇଲି? Flow will always takes place from high head to low head. ତ ଦେଖନ୍ତୁ, ଏଠି ହାଇ ହେଡ୍ ଆଉ ଲୋ ହେଡ୍ କଥା। Let's suppose ଏଠି କନେକ୍ଟ କରିବା ଆମେ ଗୋଟେ ପାଇପ୍ ଆଉ ଏଠି ଗୋଟେ ଟିକେ ମାନେ ଛୋଟ ହେଇଗଲା। ଓକେ, ଗୋଟେ ମିନିଟ୍। ୱେଲ୍, ଏବେ ଦେଖନ୍ତୁ, ଏବେ ଆରାମରେ ହେଇଯିବ। ଦେଖନ୍ତୁ, ଆପଣ ଏଠି ମାନେ ଫ୍ଲୋ ହେବ ମାନେ ଆପଣ ୱାଟର ଆଇରେ ଆପ୍ଲାଇ କରିବେ। ତ ଗୋଟେ ଏଠି ମୁଁ ଟାଙ୍କି ପକେଇଦେଲି, ୱାଟର ଟ୍ୟାଙ୍କ ଭାବନ୍ତୁ, ଠିକ ଅଛି। ଏଇଟା ଗୋଟେ କଣ? ୱାଟର ଟ୍ୟାଙ୍କଟା जो कि H1 height ରେ ଲୋକେଟେଡ ଅଛି। ये हेड कैलकुलेशन ଗୁଡାକ ये ପାଇପ ର ସେଣ୍ଟର ଲାଇନ ରୁ ଆମେ କାଲକୁଲେଟ କରିବା। ଏଠି ଏତକି ଯାଏ ୱାଟର ଫିଲ୍ଡ ଅପ୍ ଅଛି। ତ ଏଟ୍ ଇନଲେଟ, ଇନଲେଟ ମାନେ ଯୋଉଠୁ ୱାଟର ଏଣ୍ଟର ହେବ, ମାନେ ଏମିତି ୱାଟର ଆସିବ ଆଉ ଏଠୁ ଇନଲେଟ ହେବ। Let's suppose this is your point A, ଯୋଉଠୁ ୱାଟରଟା ଏଣ୍ଟର ହଉଛି, ତ ହେଡଟା ହଉଛି H1, let's suppose. ଆଉ ଏଟ୍ ଏକ୍ଜିଟ୍ जो हेड ଆପଣଙ୍କୁ ମିଳୁଛି, let's suppose ସେ ହେଡ ମିଳୁଛି H2, okay. ଏଠି ୱାଟର ଟ୍ୟାଙ୍କିର ଏଲିଭେସନ। ତ ଏଟ୍ ଏକ୍ଜିଟ୍ ଯୋଉ ହେଡ ଆମେ ପାଇଲୁ, ସେ ହେଡ ହଉଛି let's suppose H2। ତ ଏଠିରୁ ଏକଦମ କ୍ଲିନ ଆମେ ଦେଖିପାରୁଛୁ କି H1 is greater than H2, okay. ସେ ପାଇଁ ଆମେ କହିପାରିବା କି flow is occurring from A to B, okay. ସବୁବେଳେ ମନେ ରଖିଥିବେ, flow will always occur from total high head to total, ମାନେ ଟୋଟାଲ ହେଡ ଯୋଉ ପଏଣ୍ଟରେ ଗ୍ରେଟର ଥିବ, ସେଠରୁ ଲେସ୍ ଟୋଟାଲ ହେଡ ପଏଣ୍ଟ କୁ ଫ୍ଲୋ ହେବ। ମାନେ flow is always occur from total high head to total low head, okay. ତ ଏ ଜିନିଷ ମନେ ରଖିଥିବେ, ମାନେ high head to low head flow ହେବ ସବୁବେଳେ। ତ ଏଠି H1 ବେଶୀ ଲାଗୁଛି H2 ରୁ, ସେ ପାଇଁ flow H1 to H2 side ହେବ, ମାନେ A to B side ଫ୍ଲୋଟା ହେବ, ମାନେ ୱାଟର ଏମିତି ଫ୍ଲୋ କରି ଆସିବ, ଓକେ। A ରୁ ଏଣ୍ଟ୍ରି କରିବ, B ରୁ ଏକ୍ଜିଟ୍ କରିବ। This is entry of water, this is exit of water. ତ ଏବେ ଦେଖନ୍ତୁ, ଯେତେବେଳେ ୱାଟର ଏଣ୍ଟ୍ରି କଲା ସଏଲ ଭିତରେ, ତ ତା ପାଖରେ ଯୋଉ ହେଡ୍ ଅଛି ସେଟା କେତେ ହେଡ୍? H1 head ନେଇକରି ଏଣ୍ଟ୍ରି କରିଲା। ଯେତେବେଳେ ଏକ୍ଜିଟ୍ କରୁଛି, କେତେ ହେଡ୍ ରୁ ଏକ୍ଜିଟ୍ କରୁଛି? H2 head ଆପଣଙ୍କୁ ଦେଖାଯାଉଛି। ଆଉ ରିଲେସନସିପ ଆପଣ କଣ ଦେଖିଲେ କି H2 is less than H1। ତ ମାନେ ହେଡ୍ କିଛି ଲସ୍ ହେଇଗଲା ନା। ଆଉ ସେ ହେଡ୍ ଲସ୍ କଣ ପାଇଁ ହେଇଗଲା ଭାଇ? ଫ୍ରିକ୍ସନ। ଯେତେବେଳେ ୱାଟରଟା ଏଣ୍ଟ୍ରି କଲା, ତ ସେ ସଏଲ ସଲିଡ କଣ୍ଟାକ୍ଟରେ ଆସୁଛି ନା, ଫ୍ଲୋ ବି ହଉଛି ଆଉ ସଏଲ ସଲିଡ କଣ୍ଟାକ୍ଟରେ ଆସିକରି ଫ୍ଲୋ ହଉଛି। ତ ୱାଟର ଆହୁରି ସଏଲ ସଲିଡ ମଝିରେ ଗୋଟେ ଫୋର୍ସ ଲାଗିବ, ଫ୍ରିକ୍ସନ। ସେ ଫ୍ରିକ୍ସନ ଯୋଗୁ ବହୁତ ହେଡ ଲସ୍ ହେଇଯାଏ ବେସିକଲି, ମାନେ ବହୁତ ହେଡ ଲସ୍ ହେଇଯାଏ, ଠିକ ଅଛି। ତ ହେଡ ଲସ୍ କେତେ ହେଲା ଯଦି ଆପଣ ଦେଖିବେ, ତ ଏମିତି ଗୋଟେ ଲାଇନଟା ବନେଇବେ ଯଦି, ଓକେ, ଗୋଟେ ମିନିଟ। ଦେଖନ୍ତୁ, ଷ୍ଟାର୍ଟିଂ ରେ ଏମିତି ହରାଇଜେଣ୍ଟାଲ ଇଏ ହେଡ୍ ଥିଲା ଟୋଟାଲ, ବଟ୍ ଏକ୍ଜିଟ୍ ରେ ଇଏ ହେଡ୍ ଆପଣ ପାଇଲେ, ତ ହେଡ୍ ଲସ୍ କେତେ ହେଇଗଲା? ଏତିକି, H1 minus H2। ଆଉ ଇଏ କେତେ ଲେନ୍ଥ ରେ ହେଡ୍ ଲସ୍ ହେଇଛି? L length ରେ। ତ ଗୋଟେ ଏଠି ଗ୍ରେଡିଏଣ୍ଟ ଗୋଟେ ଡିଫାଇନ୍ ହଉଛି, ଯାକୁ ଆମେ କହୁଛୁ hydraulic gradient. Hydraulic gradient. Hydraulic gradient କ'ଣ? Head loss per unit length, H1 minus H2 divided by this length. Length କେତେ? L। ମାନେ L length of soil ରେ ଯଦି ଯେତେବେଳେ ଫ୍ଲୋ ହଉଛି, H1 head ରୁ ଫ୍ଲୋ ଟା ଏଣ୍ଟର କରିଲା, H2 head ରେ, H2 head ରୁ ଏକ୍ଜିଟ୍ କରୁଛି, ତ ହେଡ୍ ଡିଫରେନ୍ସ ମାନେ ଏତିକି ହେଡ୍ ଲସ୍ ହଉଛି। ତ per unit length of soil କେତେ ହେଡ୍ ଲସ୍ ହେଲା, ସେଟା ଆମେ କହିବା hydraulic gradient. Okay, head loss in 1 meter length of soil is called hydraulic gradient. Hydraulic gradient ର କିଛି ବି ୟୁନିଟ୍ ଥିବ କି ନା? ଦେଖନ୍ତୁ, ହେଡ୍ ର ବି ୟୁନିଟ୍ ମିଟର ମିଟର ଆମେ ଲେଖିବା, ଲେନ୍ଥ ର ବି ୟୁନିଟ୍ ମିଟର ମିଟର, ତ ମିଟର ଉପରେ ମିଟର ତଳେ ମିଟର, ତ କ୍ୟାନସଲ ହେଇଯିବ। ତ ହାଇଡ୍ରୋଲିକ ଗ୍ରେଡିଏଣ୍ଟ ର କିଛି ବି ୟୁନିଟ୍ ନଥାଏ। Clear? Is it clear to you? ତ ଇଏ ଡାଇଗ୍ରାମ ମନେ ରହିଲା। ତ ଏବେ ଡାର୍ସି ଏଠି କହିଲେ କି according to Darcy, velocity of flow, ମାନେ ଇଏ ଯୋଉ ଫ୍ଲୋ ହଉଛି, ଇଏ ସଏଲ ଭିତରୁ, ଇଏ ସାଚୁରେଟେଡ ସଏଲ ଭିତରୁ ଯୋଉ ଫ୍ଲୋ ହଉଛି, ୟାର ଯୋଉ ଭେଲୋସିଟି ଅଛି, ଇଏ velocity of flow is directly proportional to hydraulic gradient. Okay, according to Darcy law, velocity of flow is directly proportional to hydraulic gradient. That is, this particular V is directly proportional to I. So V equal to Ki, where K is your coefficient of permeability. Coefficient of permeability. अब ये जो velocity टा ଦଉଛି ନା, this velocity, this is average velocity, average velocity of flow. I ଟା କଣ? Hydraulic gradient or head loss per unit length. ତ ଯଦି ଆପଣ velocity of flow calculate କରିପାରୁଛନ୍ତି, जो कि average velocity of flow, ତ by using continuity equation we can also calculate discharge. କଣ ପାଇଁ ବୋଲେ ଆମକୁ cross section area ଜଣା। ତ discharge Q equal to କଣ? Cross section area into velocity of flow. Okay, କଣ ପାଇଁ ଆଉ ଗୋଟେ assumption ଏଠି ନିଆ ହଉଛି according to Darcy କି flow is steady and continuity equation ଏଠି valid ରହୁଛି। Okay, flow is steady, flow is steady. ତ ଇଏ assumption ଯେତେବେଳେ ନିଆଗଲା flow is steady, ସେ ପାଇଁ ଆମର continuity equation ଗୋଟେ ଆସୁଛି, ସେଟା valid ହେଇଯାଉଛି। Continuity equation is valid. ବାସ୍ ଇଏ ଲଜିକ ମୁଁ କହୁଛି, ଆପଣ ଏଇଟା ମନ ନ ରଖିଲେ ବି ଚଳିବ। ଓକେ, ଏ ସବୁ ମାନେ ଡିଟେଲ ଷ୍ଟଡି କରିଲା ବେଳେ ଏସବୁ assumptions ଯାକ ଇଣ୍ଟରଲିଙ୍କ କରି, ଓକେ, ଫ୍ଲୁଇଡ ମେକାନିକ୍ସ ର ପାର୍ଟ ଆକ୍ଚୁଆଲି କଣ୍ଟିନ୍ୟୁଟି ଇକ୍ୱେସନ, ସେଠି ତାର assumptions ର ଏକ୍ସପ୍ଲାନେସନ ଅଛି। Okay, steady flow, non steady flow, uniform flow, non uniform flow, ଏସବୁ ବୁଝିପାରୁଛନ୍ତି ତ? ଏବେ ଆମେ କଣ ସର୍ଟ ଆଣ୍ଡ କ୍ୱିକ୍ ରିଭିଜନ ଉପରେ କରୁଛୁ। ଓକେ, ତ ଏଠି କଣ୍ଟିନ୍ୟୁଟି ଇକ୍ୱେସନ ଭ୍ୟାଲିଡ କଣ ପାଇଁ ହେଲା? ଡାର୍ସି ଏଇଟା ବି assumptions ନେଇଥିଲେ କି ଯୋଉ ଫ୍ଲୋ ହଉଛି ସଏଲ ଥ୍ରୁରୁ, ସେଟା ଷ୍ଟେଡି ଷ୍ଟେଟ ରେ ଫ୍ଲୋ ହଉଛି। ଓକେ, ଷ୍ଟେଡି ମାନେ with respect to time flow change ହଉନି, ଯେମିତି ହଉଛି ସେମିତି ଏକା ହଉଥିବ। ଷ୍ଟେଡି ଷ୍ଟେଟ୍ ଫ୍ଲୋ ମାନେ କଣ ମୁଁ ଆପଣଙ୍କୁ ବତେଇ ଦଉଛି ଗୋଟେ ଜିନିଷ। ଷ୍ଟେଡି ଷ୍ଟେଟ୍ ଫ୍ଲୋ ମାନେ ଇଏ, ଏଇଟା ଭାବନ୍ତୁ ଗୋଟେ ମିନିଟ, ଇଏ ଫ୍ଲୋ ହଉଛି ଗୋଟେ, ଏଇଟା ସିଷ୍ଟମ ଆଇରେ ଗୋଟେ ଫ୍ଲୋ ହଉଛି ଏମିତି। ତ ଗୋଟେ କ୍ରସ୍ ସେକ୍ସନ ଆମେ ନେଇଯିବା, X X section. Let's suppose at time t1 ମୁଁ ଏଠି ଦେଖିଲି କି ଏ ଜାଗାରେ ଭେଲୋସିଟି ଅଛି v1। ତ at time t2 ଯଦି ମୁଁ ଦେଖିବି, ତାହେଲେ ବି ଭେଲୋସିଟି v2 ଆକା ପାଇବି, ସରି, v1 ଆକା ପାଇବି, ମାନେ କିଛି ଚେଞ୍ଜ ହେବନି ଭେଲୋସିଟିରେ। ଓକେ, ବୁଝିଗଲେ କି? ମାନେ with respect to time flow ରେ କିଛି ଚେଞ୍ଜେସ୍ ଆପଣ ଦେଖିବେନି, ତ ତାକୁ ଆକା ଆମେ କହିବା ଷ୍ଟେଡି ଷ୍ଟେଟ୍ ଫ୍ଲୋ। ତ ଯଦି Q equal to ଆମେ V into A ଲେଖିବା, ତ according to Darcy K into I into A discharge equal to, ଏଠି V ଟା କଣ? ଭଲ୍ୟୁମ ନାହିଁ, velocity of flow ଆଉ average velocity, average velocity. ତ ଯଦି ମୁଁ ଏଠି average velocity କହୁଛି, ତ ଆଉ କିଛି velocity ଥିବ। ହଁ, ଆଉ ଗୋଟେ velocity ରହୁଛି, ବଟ୍ ଗୋଟେ ଜିନିଷ ମନେ ରଖିବେ, ଡାର୍ସି ଲ ରେ ଯୋଉ ଫର୍ମୁଲା ଆମେ ଆପ୍ଲାଏ କରିବା ସେଟା average velocity ପାଇଁ। ଆଉ ଗୋଟେ velocity ହଉଛି ଯାକୁ ଆମେ କହୁଛୁ true velocity, True velocity. ଦେଖନ୍ତୁ, ଏଭରେଜ ଭେଲୋସିଟିରେ ବେସିକଲି ଆମେ କ'ଣ କନସିଡର କଲୁ? ଏ ଯଦି କ୍ରସ୍ ସେକ୍ସନ ଏରିଆଟା ଆମେ କହିଲୁ କି ଏ ପୁରା କ୍ରସ୍ ସେକ୍ସନ ଏରିଆରୁ ଡିସଚାର୍ଜ ହଉଛି Q ବାହାରୁଛି ଆଉ କ୍ରସ୍ ସେକ୍ସନ ଏରିଆଟା ହଉଛି A, ତ velocity V equal to Q by A ଏମିତି ଆମେ ଫାଇଣ୍ଡ ଆଉଟ୍ କରିଲୁ। ତ ଏଭରେଜ ଭେଲୋସିଟି ମାନେ ଇଏ ଜାଗାରୁ ଯୋଉ ଫ୍ଲୋଟା ଆସୁଥିବ, ଇଏ ଜାଗାରୁ ଯୋଉ ଫ୍ଲୋଟା ଆସୁଥିବ, ଏଠୁ ଯୋଉ ଫ୍ଲୋ ଆସୁଥିବ, ଏଠୁ ଯୋଉ ଫ୍ଲୋ ଆସୁଥିବ, ଏଠୁ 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 ସବୁ ଜାଗାରୁ ପୁରା ୟୁନିଫର୍ମ ଭେଲୋସିଟି ମାନେ ଭି ଭେଲୋସିଟିରୁ ଫ୍ଲୋଟା ବାହାରକୁ ଆସୁଛି। ଏମିତି ଗୋଟେ ଭେଲୋସିଟିଟା ଏଜ୍ୟୁମ୍ କରିଲୁ ଆଉ ସେ ଭେଲୋସିଟି କରସ୍ପଣ୍ଡିଂ ଆକା ଡାର୍ସି ଲ ଡିଫାଇନ୍ ହେଇଛି, ଯାକୁ ଆମେ କହୁଛୁ average velocity. Okay, but actually ମାନେ ଆଚ୍ଛା, ଇଏ ଭେଲୋସିଟି ଯୋଉ ଏଭରେଜ ଭେଲୋସିଟି କହିଲି, ତ ଆକୁ ଆର ସିଗ୍ନିଫିକାନ୍ସ କ'ଣ? ମାନେ ଇଏ କ'ଣ କହୁଛି କି ପୁରା ସଏଲ କ୍ରସ୍ ସେକ୍ସନ ଥ୍ରୁରୁ ଗୋଟେ ସେମ୍ ଭେଲୋସିଟିରୁ ଫ୍ଲୋଟା ବାହାରକୁ ଆସୁଛି। ବଟ୍ ଆକ୍ଚୁଆଲି ସେମିତି ହେବ କି? ସେମିତି ହେବନି ଆକ୍ଚୁଆଲି। କ'ଣ ପାଇଁ? ଆପଣ ଯେତେବେଳେ ସଏଲର କ୍ରସ୍ ସେକ୍ସନଟା ଦେଖିବେ ତ କୋଉ ଜାଗାରେ ସଲିଡ ପାର୍ଟିକଲ୍ସ ବି ତ ଅଛି। ଏଠି ସଲିଡ ପାର୍ଟିକଲ ଥିବ, ଏଠି ଏମିତି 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 ଏମିତି, କୋଉ ଜାଗାରେ ଭଏଡ ସାଇଜଟା ବଡ ଥିବ, କୋଉ ଜାଗାରେ ଭଏଡ ସାଇଜ ଛୋଟ ଥିବ, ଏମିତି ଥିବ। ତ ଆକ୍ଚୁଆଲ ଭେଲୋସିଟି ଅଫ ଫ୍ଲୋ କୋଉଟା? ଯୋଉ ଭେଲୋସିଟି ଅଫ ଫ୍ଲୋ ଆପଣଙ୍କର ଇଏ ସଏଲ ଭିତରେ ଯୋଉ ସଏଲ ସଲିଡର ପୋର୍ସ ଅଛି, ଆଙ୍କ ମଝିରୁ ଯୋଉ ଫ୍ଲୋ ଭେଲୋସିଟିଟା ଆସୁଛି, ତାକୁ ଆମେ କହିବା V actual velocity of flow. Okay, V actual or true velocity or actual velocity और ଆକୁ ଆମେ କ'ଣ କହିବା? Seepage velocity और रियल वेलोसिटी ବି କେବେ କେବେ କୁହାଯାଏ। ତ ଇଏ ଆକ୍ଚୁଆଲ ଭେଲୋସିଟି ବଡ଼ ବେଶୀ ଥିବ ନା କମ ଥିବ କାଠୁ? ଏଭରେଜ ଭେଲୋସିଟି ଠୁ ବେଶୀ ଥିବ। ଓକେ, ବେଶୀ ଥିବ। କ'ଣ ପାଇଁ? ଦେଖନ୍ତୁ, ଏଭରେଜ ଭେଲୋସିଟି କାଲକୁଲେଟ କରିବା ପାଇଁ ଏ ପୁରା କ୍ରସ୍ ସେକ୍ସନ ଏରିଆକୁ କନସିଡର କରାଯାଇଛି, but actual velocity, seepage velocity और रियल वेलोसिटी को कैलकुलेट କରିବା ପାଇଁ ଖାଲି ଏ ଯୋଉ ଭଏଡ ସ୍ପେସ୍ ଯାକ ଅଛି, ସେ ଭଏଡ ସ୍ପେସ୍ କୁ ଆଡ୍ କରିବେ ତ ଯେତିକି ଏରିଆଟା ବାହାରିବ ସେ ଏରିଆ କନସିଡର କରାଯିବ। ତ obviously total area of cross section ରୁ ଭଏଡ ଏରିଆଟା କମ ଥିବ ନା, ତ ଏରିଆ କମ, ୱାଟର ତ ସେତିକି ଏକା ଯିବ, ୱାଟର ତ ସେତିକି ଏକା ଫ୍ଲୋ ହେବାର ଅଛି। ତ ଯଦି କମ ଏରିଆରୁ ଗୋଟେ ୱାଟରକୁ ଫ୍ଲୋ କରେଇବେ ତ ବେଶୀ ସ୍ପିଡରୁ ଫ୍ଲୋ ହେଇଥିବ, ଆଉ ବେଶୀ ଏରିଆରୁ ସେମ୍ ୱାଟରକୁ ଫ୍ଲୋ କରେଇବେ ତ ଟିକେ କମ ସ୍ପିଡରୁ ଫ୍ଲୋ ହେବ। Logic, continuity equation. Okay, ତ ଏଠି ଆକ୍ଚୁଆଲ ଭେଲୋସିଟି ଆଉ ଟ୍ରୁ ଭେଲୋସିଟି ଲେଖିବା ପାଇଁ ଆମେ ଭଏଡ ଏରିଆଟାକୁ କନସିଡର କରୁଛୁ। ଓକେ, ମାନେ ଏବେ ଦେଖନ୍ତୁ, ଇଏ ଏଭରେଜ ଭେଲୋସିଟି ଲେଖିବା ପାଇଁ ଆମେ ଇଏ ଓଭରଅଲ କ୍ରସ୍ ସେକ୍ସନ ଏରିଆଟା କନସିଡର କରିନେଲୁ, ଓଭରଅଲ କ୍ରସ୍ ସେକ୍ସନ ଏରିଆ, ଠିକ ଅଛି, ପୁରା କୁ ପୁରା କ୍ରସ୍ ସେକ୍ସନ ଏରିଆ। ଆମେ କହୁଛୁ କି Q amount of discharge ଇଏ overall cross section area A ରୁ ଫ୍ଲୋ ହେଇକରି ବାହାରକୁ ଆସୁଛି ୱିଥ୍ V velocity. ଏଠି ଆମେ ଡାର୍ସି ଲ ଆପ୍ଲାଏ କରିଦଉଛୁ। ବଟ୍ ଯଦି ଆକ୍ଚୁଆଲ ଭେଲୋସିଟି କଥା ଲେଖିବା ତ ଆମେ କହିବା କି ଇଏ ଯୋଉ କ୍ରସ୍ ସେକ୍ସନ ଅଛି, ଆଇରେ ଯୋଉ ଭଏଡ ସ୍ପେସ୍ ଯାକ ଅଛି, ଆକ୍ଚୁଆଲି ତ ଫ୍ଲୋ ସେ ଭଏଡ ସ୍ପେସ୍ ମଝିରୁ ଏକା ଆସିବ। ଓକେ, ଭଏଡ ସ୍ପେସ୍ ମଝିରୁ ଏକା ଫ୍ଲୋ ହଉଛି। ତ ଇଏ ଯୋଉ ଭଏଡ ଏରିଆ ଯାକ ଅଛି, ଇଏ ଭଏଡ ଏରିଆ, ଇଏ ଭଏଡ ଏରିଆ, ଇଏ ଭଏଡ ଏରିଆ, ଇଏ କ୍ରସ୍ ସେକ୍ସନ ରେ ଟୋଟାଲ ଇଏ ଭଏଡ ଏରିଆ କେତେ ଅଛି, ଇଏ void area, void space. Okay, ଆକୁ କନସିଡର କରିବା ଆହୁରି ସେମ୍ ଡିସଚାର୍ଜ Q, ମାନେ ଆମେ କହିବା ସେମ୍ ଡିସଚାର୍ଜ Q ବାହାରକୁ ଆସୁଛି ଥ୍ରୁ this void space. ତ ଯଦି through this void space same discharge Q ଏବେ ବାହାରକୁ ଆସିବ ତ କ'ଣ ହେବ? ଇଏ ଏରିଆଟା ସିନ୍ସ ଏବେ କମ ହେଇଗଲା ନା, ମାନେ ଓଭରଅଲ କ୍ରସ୍ ସେକ୍ସନ ଏରିଆରୁ ଭଏଡ ସ୍ପେସ୍ ର ଏରିଆ ତ କମ ହେଇଗଲା, ତ ଭେଲୋସିଟି ଯୋଉ ଆସିବ, ଭେଲୋସିଟି ଅଫ ସିପେଜ और ଟ୍ରୁ ଭେଲୋସିଟି, ଏଟା ବହୁତ ଆସିଯିବ as compared to average velocity. Okay, so seepage velocity Vs or actual velocity VA is greater than average velocity. ଠିକ ଅଛି, ତ ଆକୁ ଆମେ କାଲକୁଲେଟ କେମିତି କରିବା? ତ ଆକୁ କାଲକୁଲେଟ କରିବାର ଟେକ୍ନିକ ଆମ ପାଖରେ ଅଛି। ଦେଖନ୍ତୁ, seepage velocity Vs is equal to average velocity divided by N. N ଟା କ'ଣ? Porosity. Porosity. ଏ କନସେପ୍ଟ ବୁଝିଲେ? ଛୋଟ ଫର୍ମୁଲା, ନ୍ୟୁମେରିକାଲ ଆସିପାରେ। N ଟା କ'ଣ? ପୋରୋସିଟି। ତ ଯଦି seepage velocity equal to average velocity by porosity, Vs equal to average velocity by porosity, मतलब ତ average velocity କ'ଣ? K into I divided by N ହେଇଗଲା। ତ ଇଏ K upon N into I ହେଇଯିବ। ତ ଇଏ K by N କୁ ଆମେ କ'ଣ କହିବା? KP କହିବା, coefficient of percolation। ଗୋଟେ ଥିଲା coefficient of permeability, ଏଇଟା KP ହେଇଗଲା coefficient of percolation into I। KP ଟା କ'ଣ? Coefficient of percolation, coefficient of percolation.
Coefficient of permeability divided by N. N ମାନେ କ'ଣ? Porosity. Porosity ମାନେ କ'ଣ? Volume of void over overall volume of soil into 100. ମନେ ରଖିଥିବେ। ଓକେ, ଆଉ seepage velocity equal to କ'ଣ ଆସିଲା? Average velocity divided by N. Okay, and seepage velocity is greater than V average. Okay, V average କିଏ ଦଉଛି? Darcy. Okay, ଏବେ ଦେଖନ୍ତୁ ଏ ୟୁନିଟ୍ କ'ଣ? ଆଚ୍ଛା, କୋଫିସିଏଣ୍ଟ ଅଫ ପରମିଏବିଲିଟି ର ୟୁନିଟ୍ କ'ଣ ହେବ? ଦେଖନ୍ତୁ, I ର କିଛି ୟୁନିଟ୍ କାଇଁ? ୟୁନିଟ୍ କି ୟୁନିଟ୍ ନାହିଁ, I ର କିଛି ୟୁନିଟ୍ ରହିବନି। ତ ଯୋ ୟୁନିଟ୍ ଭେଲୋସିଟି ର ସେ ୟୁନିଟ୍ ଆକା କୋଫିସିଏଣ୍ଟ ଅଫ ପରମିଏବିଲିଟି ହଉ କି କୋଫିସିଏଣ୍ଟ ଅଫ ପରକୁଲେସନ ହଉ, both unit is same, like centimeter per second or meter per second, like this. ତ ଏଇଟା ହଉଛି ଆପଣଙ୍କର dimension of coefficient of permeability, ମାନେ ଲେନ୍ଥ t minus 1 ଏମିତି। ଓକେ, ଦେଖନ୍ତୁ ଗୋଟେ ଟପିକ ଆସୁଛି ଫ୍ୟାକ୍ଟର ଆଫେକ୍ଟିଂ ପରମିଏବିଲିଟି। ଆପଣ ଏମିତି ଯଦି ନର୍ମାଲି ବି ଦେଖିବେ କୋଉ କୋଉ ଫ୍ୟାକ୍ଟର ପରମିଏବିଲିଟି କୁ ଏଫେକ୍ଟ କରିବ ତ କୁହନ୍ତୁ। ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ମୁଁ ଯଦି କହିବି ପାର୍ଟିକଲ ସାଇଜ, ପାର୍ଟିକଲ ସାଇଜ ବଡ଼ ତ ତାଙ୍କ ମଝିର ଭଏଡ ବି ବଡ଼ ଥିବ, ସେ ପାଇଁ ପରମିଏବିଲିଟି ବି ବେଶୀ ଥିବ। ଓକେ, ପାର୍ଟିକଲ ସାଇଜ ବଡ଼ ତ ତାଙ୍କର ମଝିରେ ଭଏଡ ସାଇଜ ବି ବଡ଼ ଥିବ, ତ ପରମିଏବିଲିଟି ବଡ଼ ଥିବ। Air void, okay, air void ମାନେ ଯଦି ଏୟାର ଭଏଡ ବହୁତ ଥିବ, ମାନେ ସଏଲ ଭିତରେ ବହୁତ ଏୟାର ଅଛି, ମାନେ ସେ ସାଚୁରେଟେଡ ନାହିଁ, ସେ ଏୟାର ବହୁତ ଅଛି, ତ ପରମିଏବିଲିଟି କମ ହେଇଯିବ। ଓକେ, ବୁଝିପାରୁଛନ୍ତି? ସେ ପାଇଁ ଡାର୍ସି ଏଜ୍ୟୁମ କରିଛନ୍ତି କି ସଏଲ ମଷ୍ଟ ବି ସାଚୁରେଟେଡ। ଠିକ ଅଛି, ଯଦି ସଏଲ ପାର୍ସିଆଲି ସାଚୁରେଟେଡ ଷ୍ଟେଟରେ ଅଛି, ସେ ସଏଲର ପରମିଏବିଲିଟି କମ ରହିବ as compare to saturated state soil. କ'ଣ ପାଇଁ ବୋଲେ ଏୟାର କ'ଣ କରୁଛି? ଫ୍ଲୋଟାକୁ ଚୋକ୍ କରିଦଉଛି, ଫ୍ଲୋ ହେବା ପାଇଁ ଦେବନି। ଆରେ ଯେମିତି ଆମେ କହୁଛୁ ନା, ଆରେ ଏୟାର ନେଇଗଲା, ଏୟାର ନେଇଗଲା, ପମ୍ପ ଏୟାର ନେଇଗଲା, ସେ ପାଇଁ ଫ୍ଲୋ ହଉନି, ମାନେ ଏୟାରଟା ଫ୍ଲୋକୁ ବ୍ରେକ୍ କରିଦଉଛି, ଫ୍ଲୋ ହେବାକୁ ଦଉନି। ସେ ପାଇଁ ସାଚୁରେଟେଡ ହେବା କଥା, ସବୁ ମାନେ ସବୁ ଭଏଡରେ ୱାଟର ଫିଲ୍ଡ ଅପ୍ ହେଇକି ରହିବା କଥା, ତାପରେ ଇଜିଲି ସେ ଫ୍ଲୋଟା ହେଇପାରିବ। ଓକେ, ତ ଯୋଉ ଫ୍ଲୋ ଆପଣଙ୍କୁ ସାଚୁରେଟେଡ କଣ୍ଡିସନ୍ସରେ ଯୋଉ ଆପଣ ପାଇବେ, ଯୋଉ ପରମିଏବିଲିଟିଟା ପାଇବେ, ସେଇଟା ବେଶୀ as compare to partially saturated state. ତ ଇଏ ଜିନିଷଟା ମନେ ରଖିଥିବେ। Okay, degree of saturation reduces, permeability reduces, और air void increases ତ permeability reduces. ଏମିତି ଆମେ ରିଲେସନ କରିପାରିବା। ଯଦି ସଏଲ ଭିତରେ କିଛି ଇମ୍ପ୍ୟୁରିଟି ଅଛି ତ ସେ ଇମ୍ପ୍ୟୁରିଟି ବି ପରମିଏବିଲିଟି କୁ ଡିକ୍ରିଜ କରିଦେବ। ବୁଝିପାରୁଛନ୍ତି କି? ତାପରେ ଗୋଟେ ଟର୍ମ ନେବା, କନସିଡର କରିବା ଭିସ୍କୋସିଟି ଅଫ ୱାଟର। ଓକେ, ଯଦି ୱାଟର ଭିସ୍କୋସିଟି ବଢିଲା, ଆମ ପାଖରେ ଗୋଟେ ଫର୍ମୁଲା ଅଛି ଆକ୍ଚୁଆଲି, ଇଏ ଫର୍ମୁଲା ବି ଗୋଟେ ମନେ ରଖିଥିବେ, ଯୋଉ ଏକ୍ସପେରିମେଣ୍ଟାଲ ଫର୍ମୁଲା ଅଛି, K equal to C into, okay, gamma W divided by mu, coefficient of dynamic viscosity, କେବେ ହେଇପାରେ ପଚାରି ପାରିବେ, E cube divided by 1 plus E into D ର ସ୍କୋୟାର। ଠିକ ଅଛି, D ମାନେ କ'ଣ? ପାର୍ଟିକଲ ସାଇଜ, E ମାନେ କ'ଣ? Void ratio of soil, okay, gamma W କ'ଣ? ଯୋଉ ୱାଟର ଫ୍ଲୋ ହଉଛି ତାର ଭିସ୍କୋସିଟି। ଠିକ ଅଛି, and C is a constant, ଆଉ C ଟା କ'ଣ? ଗୋଟେ କନଷ୍ଟାଣ୍ଟ। ଠିକ ଅଛି, ଏବେ ଦେଖନ୍ତୁ ଇଏ ଯୋଉ ପରମିଏବିଲିଟି ଅଛି ନା, ଆକୁ ଆମେ କହୁଛୁ absolute permeability, absolute permeability. ଆ ପାଇଁ ଆଉ ଗୋଟେ ନାଁ ଅଛି ଯାହାକୁ ଆମେ କହିବା ଇଣ୍ଟ୍ରେନ୍ସିକ ପରମିଏବିଲିଟି। ଠିକ ଅଛି, ये absolute permeability और intrinsic permeability जो ଅଛି ଆର ପ୍ରପର୍ଟିଜ ଇଏ ମାନେ ଆର ଡିପେଣ୍ଡେନ୍ସି ଖାଲି ସଏଲ ର ପ୍ରପର୍ଟିଜ ଉପରେ ରହିବ। Okay, it only depend on property of soil. ଠିକ ଅଛି, ପ୍ରପର୍ଟି ଅଫ ସଏଲ, ଏ ଜିନିଷଟା ମନେ ରଖିଥିବେ, ହେଇପାରେ ଏକ୍ଜାମରେ ଅବଜେକ୍ଟିଭ କ୍ୱେଶ୍ଚନ୍ସରେ ପଚାରି ପାରନ୍ତି। ଏବେ ଦେଖନ୍ତୁ ମୁଁ କ'ଣ କହୁଥିଲି, ଇଏ ରିଲେସନ ଏଠି ଦେଖନ୍ତୁ, ଭିସ୍କୋସିଟି ଆଉ ପରମିଏବିଲିଟି ଯୋଉଟା ଇଣ୍ଟ୍ରେନ୍ସିକ ହଉ କୋଉଟା ପରମିଏବିଲିଟି ତ ଅଛି, ଭିସ୍କୋସିଟି ଆଉ ପରମିଏବିଲିଟି ଭିତରେ ଗୋଟେ ଯୋଉ ରିଲେସନସିପ ଦେଖୁଛ ଏଠିରୁ ଇନଭର୍ସ ରିଲେସନସିପ ଅଛି, ମାନେ ଭିସ୍କୋସିଟିଟା ବଢିବ ମାନେ ପରମିଏବିଲିଟିଟା କମିବ, ଭିସ୍କୋସିଟି ବଢିଲା ମାନେ ପରମିଏବିଲିଟି କମିଲା। ସେମିତି ଆକା ଯଦି ଟେମ୍ପରେଚର ସହିତ ରିଲେସନ ଦେଖିବା ତ ଦେଖନ୍ତୁ ଟେମ୍ପରେଚର ଯଦି ବଢିଲା ଥିକନେସ୍ କମିଲା। ଓକେ, ଭିସ୍କୋସିଟି ମାନେ କ'ଣ? Thickness of fluid. ତ ଟେମ୍ପରେଚର ବଢିବ ତ ଭିସ୍କୋସିଟି କମିବ, ଆଉ ଭିସ୍କୋସିଟି କମିବ ତ ପରମିଏବିଲିଟି ବଢିବ।
ମାନେ କ'ଣ? ହାଇ ଟେମ୍ପରେଚରରେ ପରମିଏବିଲିଟି ବେଶୀ, ଆହୁରି ଭିସ୍କୋସିଟି ବେଶୀ ତ ପରମିଏବିଲିଟି କମ୍। ଇଏ ଜିନିଷ ମନେ ରଖିଥିବେ। ତାପରେ ଯଦି ସଏଲ ଷ୍ଟ୍ରକ୍ଚର ଉପରେ କମେଣ୍ଟ କରିବା ତ ମୁଁ ଆପଣଙ୍କୁ ବତେଇଥିଲି, ଫ୍ଲକୁଲେଟେଡ ଷ୍ଟେଟରେ ଯଦି ସଏଲର ଫ୍ଲକୁଲେଟେଡ ଫର୍ମର ଷ୍ଟ୍ରକ୍ଚର ଅଛି ତ ପରମିଏବିଲିଟି ବେଶୀ as compare to disperse state. ତାପରେ ବାକି ତ ବତେଇଲି ଆକା, ପାର୍ଟିକଲ ସାଇଜ ବେଶୀ ତ ଭଏଡ ସାଇଜ ବେଶୀ ତ ପରମିଏବିଲିଟି ବେଶୀ। ଆଉ ଗୋଟେ ଟପିକ ହଉଛି ଏଡଜର୍ଭଡ ୱାଟର। ଏଡଜର୍ଭଡ ୱାଟର ମୁଁ ଆପଣଙ୍କୁ ବତେଇଥିଲି କ'ଣ ଥିଲା ଏଡଜର୍ଭଡ ୱାଟରରେ? Hygroscopic water plus film water. ଯଦି କୋ ସଏଲରେ ଏଡଜର୍ଭଡ ୱାଟର ବେଶୀ ହେଇଯାଉଛି, ଯଦି କୋ ସଏଲରେ ଏଡଜର୍ଭଡ ୱାଟର ବେଶୀ ହେଇଯାଉଛି ତ ସେ ସଏଲର ପରମିଏବିଲିଟି କମ ହେବ ଅବଭିୟସଲି। ଯେମିତି clay, fine grain soil, absorbed water ବେଶୀ ରହୁଛି, ସେ ପାଇଁ ତାର ପରମିଏବିଲିଟି କମ ରହୁଛି। ତ ଏଡଜର୍ଭଡ ୱାଟର ଇଏ ଜିନିଷ ମନେ ରଖିଥିବେ। ଏଡଜର୍ଭଡ ୱାଟର ଇଏ କେମିତି ହଉଛି, କ'ଣ ହଉଛି, ସେ ସବୁ ଦେଖନ୍ତୁ। ସେ ସବୁ ପାଠ ମାନେ ଡିପ୍ ଯିବାର ଅଛି, ବାସ୍ ବାସ୍ ଟିକେ ବୁଝେଇ ଚାଲୁଛି, ମନେ ରଖିବେ, କନେକ୍ଟ କରି ଚାଲନ୍ତୁ। ଏଡଜର୍ଭଡ ୱାଟର ଯଦି ବେଶୀ ତ ପରମିଏବିଲିଟି କମ, ଠିକ ଅଛି। ଏମିତି ଡିଗ୍ରୀ ଅଫ ସାଚୁରେସନ ର ରିଲେସନସିପ ଦେଖିଲେ ଏକା, ଆହୁରି ଫରେନ୍ ଇମ୍ପ୍ୟୁରିଟି ର ରିଲେସନସିପ ଦେଖିଲେ ଏକା। ତ ଇଏ ସବୁ ଜିନିଷ ହଉଛି factor on which permeability is dependent, okay. ଆଚ୍ଛା, ये जो इंट्रिंसिक परमिएबिलिटी ଅଛି ନା, एब्सोल्यूट परमिएबिलिटी और इंट्रिंसिक परमिएबिलिटी, ଆର ୟୁନିଟ ହଉଛି ଡାର୍ସି। ଆର ୟୁନିଟ ହଉଛି ଡାର୍ସି, ଠିକ ଅଛି। ଆର ୟୁନିଟ କୋ ଫର୍ମ ରେ ଥିବ? ଲେନ୍ଥ ସ୍କୋୟାର ଫର୍ମ ରେ ଥିବ। ଆର ୟୁନିଟ ଲେନ୍ଥ ସ୍କୋୟାର और ମାନେ ଲେନ୍ଥ ସ୍କୋୟାର ଫର୍ମ ରେ ମାନେ ସେଣ୍ଟିମିଟର ସ୍କୋୟାର और mm ସ୍କୋୟାର, ମିଟର ସ୍କୋୟାର, ଏମିତି ଥିବ ୟୁନିଟ ଅଫ ଆବସୋଲ୍ୟୁଟ ପରମିଏବିଲିଟି। ମନେ ରଖିଥିବେ, it is represented in by Darcy unit, ଠିକ ଅଛି, ଡାର୍ସି। ଏବେ ଦେଖନ୍ତୁ, ଗୋଟେ ମସ୍ତ ଜିନିଷ କହୁଛି, ଜବରଦସ୍ତ ଫର୍ମୁଲା କହୁଛି, ଗ୍ୟାରେଣ୍ଟି କ୍ୱେଶ୍ଚନ ଆସିବ ଆସିବ, ମନେ ରଖିବେ। ଷ୍ଟ୍ରାଟିଫାଇଡ ସଏଲ ର ପରମିଏବିଲିଟି, ଷ୍ଟ୍ରାଟିଫାଇଡ ସଏଲ ଦେଖନ୍ତୁ, ଷ୍ଟ୍ରାଟିଫାଇଡ ସଏଲ ର ପରମିଏବିଲିଟି ମାନେ ଗୋଟେ ସଏଲ ଅଛି, ଫର୍ଷ୍ଟ କେସ୍ ଆମେ ନେବା parallel flow case. ଦେଖନ୍ତୁ, ମାନେ ଏଇଟା ଗୋଟେ ସଏଲ ଭାବନ୍ତୁ, ଏମିତି ସଏଲ ଅଛି, ବଟ୍ ଇଏ ସଏଲ ଏମିତି ଅଛି ନା କି ଇଏ ଲେୟର୍ସ ଡିଭାଇଡେଡ ଅଛି। ଭାବନ୍ତୁ କି ତିନିଟା ଲେୟରରେ ଡିଭାଇଡ ଅଛି। ଏଇଟା କୋ ଅଲଗା ସଏଲ, ସଏଲ 1, ଏଇଟା ସଏଲ 2, ଏଇଟା କୋ ଅଲଗା ସଏଲ, ସଏଲ 3, ଏମିତି ଯାହାର ପ୍ରପର୍ଟିଜ ବି ଅଲଗା ଅଲଗା ଅଛି, ଆର ଥିକନେସ୍ ବି ଅଲଗା ଅଲଗା ହେଇପାରେ। ଭାବନ୍ତୁ ଏଇଟା Z1 thickness ର, ଓକେ, ଏଇଟା Z2 thickness ର, ଏଇଟା Z3 thickness ର, ଥିକନେସ୍ ଅଲଗା ଅଲଗା ହେଇପାରେ, କ୍ରସ୍ ସେକ୍ସନ ଏରିଆ ବି ଅଲଗା ଅଲଗା ହେଇପାରେ। ଭାବନ୍ତୁ ଆର କ୍ରସ୍ ସେକ୍ସନ ଏରିଆ A1, ଆର ପରମିଏବିଲିଟି K1, okay. ଆ ଥ୍ରୁରୁ ଯେତେବେଳେ ଫ୍ଲୋଟା ହେବ ଇଏ ସଏଲ ଥ୍ରୁରୁ, let's suppose head loss ହେଲା I1, କିଛି ବି ସବୁ ଜିନିଷ ଡିଫରେଣ୍ଟ ହେଇପାରେ, ବୁଝିଗଲ କି? ତ ଏଇଟା ହଉଛି ଷ୍ଟ୍ରାଟିଫାଇଡ ସଏଲ, ମାନେ ଡିଫରେଣ୍ଟ ସଏଲର ଡିଫରେଣ୍ଟ ଡିଫରେଣ୍ଟ ପ୍ରପର୍ଟିଜ ଅଛି, ମାନେ ଡିଫରେଣ୍ଟ ଲେୟର୍ସ ଅଫ ସଏଲର different different property. Parallel flow case ମାନେ କ'ଣ? ଇଏ କ୍ରସ୍ ଯୋଉ ଫ୍ଲୋ ଅଛି ଏମିତି ହେବ, ଇଏ ବାଟରୁ ୱାଟରଟା ଏଣ୍ଟର ହେବ, ଇଏ ବାଟରୁ ବାହାରକୁ ଆସୁଥିବ। ମାନେ ଯୋଉ ମାନେ ଷ୍ଟ୍ରାଟିଫିକେସନ ଯୋଉ ଅଛି, ଡାଇରେକ୍ସନ ଅଫ ଷ୍ଟ୍ରାଟିଫିକେସନ ତାଠୁ ପ୍ୟାରାଲାଲ, ବୁଝିଗଲେ କି? ଷ୍ଟ୍ରାଟିଫିକେସନ ଡାଇରେକ୍ସନ ଏମିତି ନା ହରାଇଜେଣ୍ଟାଲ, ତ ଫ୍ଲୋଟା ହଉଛି ଆକୁ ପ୍ୟାରାଲାଲ, ତ ଆକୁ ଆମେ କହିବା ପ୍ୟାରାଲାଲ ଫ୍ଲୋ। ତ ये पैरेलल फ्लो और परपेंडिकुलर फ्लो जो डिसाइड କରା ଯାଉଛି, it is based on direction of stratification. ତ ଏଇଟା ପ୍ୟାରାଲାଲ ଫ୍ଲୋ ଗୋଟେ ଆମେ କେସ୍ ନେବା। ଯଦି ଫ୍ଲୋଟା ଏମିତି ହେଇଥାନ୍ତା, ଏଠୁ କ୍ୟୁ ୱାଟର ଏଣ୍ଟର କରୁଛି, let's suppose Q discharge enter କରୁଛି ଆଉ ଏଠୁ କ୍ୟୁ ଡିସଚାର୍ଜ ବାହାରି ଯାଉଛି, ତ ଇଏ କେସ୍ କ୍ୟୁ ଡିସଚାର୍ଜ ଏଣ୍ଟର କରିଲା, କ୍ୟୁ ବାହାରିଗଲା, ଓକେ। ତ ଏଇଟା ହେଇଗଲା ପ୍ୟାରାଲାଲ ଫ୍ଲୋ, ଆଉ ଇଏ କେସ୍ ହେଇଯିବ ଆପଣଙ୍କର ପରପେଣ୍ଡିକୁଲାର ଫ୍ଲୋ, ପରପେଣ୍ଡିକୁଲାର ଫ୍ଲୋ, ଓକେ। ତ ଆମେ ଇକ୍ୱିଭାଲେଣ୍ଟ ପରମିଏବିଲିଟି କାଲକୁଲେଟ କରିବା, ଯେମିତି ଇଏ ଲେୟର of permeability K1, let's suppose ଇଏ ଲେୟର of permeability K2, ଇଏ ଲେୟର of permeability K3। ତ ଆମେ equivalent permeability in horizontal direction calculate କରିବା by using parallel flow. Perpendicular flow concept ରୁ equivalent permeability in vertical direction ଆମେ calculate କରିବା। ତ permeability in horizontal direction and vertical direction ଆମକୁ calculate କରିବାର ଅଛି, ଠିକ ଅଛି। ତ ଫାର୍ଷ୍ଟ ଯଦି ମୁଁ ଲେଖିବି equivalent permeability In horizontal direction, K EQH। ତ ସିମ୍ପଲି ମାନେ ଫର ପ୍ୟାରାଲାଲ ଫ୍ଲୋ କେସ୍ ସିଧା ଦେଖନ୍ତୁ ଯେ Z1, Z2, Z3 କ'ଣ ଆପଣଙ୍କୁ ଜଣା ପଡ଼ିଲା, thickness of soil, each layer ର ଥିକନେସଟା, ଠିକ ଅଛି। ଏ ଜିନିଷ ଆପଣଙ୍କୁ ଜଣା। K1, K2, K3 କ'ଣ, ସବୁ ସଏଲ ର ପରମିଏବିଲିଟି ତାର ଅଲଗା ଅଲଗା ଦିଆ ହେଇଥିବ। ତ K equivalent in horizontal direction calculate କରିବାର ଅଛି, ତ ସିଧା K1 Z1 plus K2 Z2 plus K3 Z3, K3 Z3, ଏମିତି ଯେତିକି ବି ଥିବ ପ୍ଲସ୍ ପ୍ଲସ୍ ଆଡ୍ କରି ଚାଲିବା। Okay, divided by simple Z1 plus Z2 plus Z3, that is equivalent permeability in horizontal direction. Vertical permeability calculate କରିବା, K equivalent in vertical direction due to perpendicular flow. Okay, due to perpendicular flow. ତ ଏଇଟା ଯଦି ଆମେ calculate କରିବା, ଏଇଟା କେମିତି ଲେଖିବା ଭାଇ? R equation ବି simple, sorry, Z1 plus Z2 plus Z3 ଏମିତି divided by ଆଉ ଯେତିକି ବି ଲେୟର ଦିଆ ହେଇଥିବ ଆଡ୍ କରି ଚାଲିବେ, divided by, ଭଲସେ ଦେଖନ୍ତୁ ଗୋଟେ ମିନିଟ୍, ଗୋଟେ minute dear student, divided by Z1 by K1 plus Z2 by K2 plus Z3 by K3, ଏମିତି ବୁଝିଗଲା କି? ତ ଇଏ ଫର୍ମୁଲା ୟୁଜ କରି ଭର୍ଟିକାଲ ପରମିଏବିଲିଟି କାଲକୁଲେଟ ହେବ, ଇଏ ଫର୍ମୁଲା ୟୁଜ କରି ହରାଇଜେଣ୍ଟାଲ ପରମିଏବିଲିଟି କାଲକୁଲେଟ ହେବ। ଅଲୱେଜ ରିମେମ୍ବର, କ୍ୱେଶ୍ଚନ ଆସିବ ଆସିବା, ନ୍ୟୁମେରିକାଲ ବି ଦେଇପାରେ, ଫର୍ମୁଲା ବି ପଚାରି ପାରନ୍ତି, କିଛି ବି ପଚାରି ପାରନ୍ତି। ଓକେ, ରିମେମ୍ବର ଇଟ୍।